ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପେଟରେ ଲାଗିଲା ମୁହଁ।
ଆଜ୍ଞା, ଏଇଟା କି ବଡ଼ କଥା? ଆଜିକାଲି ଯୋଗରେ ସବୁ ହେଇପାରିବ।
ଆଜ୍ଞା, ମୁଁ ତ ଚାହିଁଲେ ଏଇଠି କରିକି ଦେଖେଇଦେବି।
ହଁ, ମାନେ ତୁମେ ଦି ଜଣ ପୁରୀ ଏତେ ବୀର ଯେ ଯୋଗ କରିକିରି ପେଟରେ ଆଣି ମୁହଁକୁ ରଖିଦେଇ ପାରିବ। ହଁ।
ଖାଲି କଣ ପେଟ ଆଜ୍ଞା, ସବୁ ଲାଗିଯିବ।
ଆଚ୍ଛା, ବାପରେ ବାପ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ସବୁ ଅସମ୍ଭବ କଥା ଗୁଡ଼ାକ ଏଇ ସତ୍ୟ ପଥରେ କହନ୍ତି। ନାହିଁ ଆଜ୍ଞା, ପୁରାଣରେ ଅଛି ଯାହା କଥାରେ ଏମିତି କିଛି କଥା ଥାଏ ଯେଉଁ କଥାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଯିଏ କୁପଥରୁ ବି ସତ୍ ପଥକୁ ପାଇଛି, ସେମିତି ଏକ ଜବରଦସ୍ତ କଥା ଆମର ବାଲ୍ମୀକି ରାମାୟଣ ସହିତ ଯାହା ସଂଶ୍ଳିଷ୍ଟ ଅଛି, ସେଇ କଥାଟି ନିଶ୍ଚିତ ଆଜି ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ନିଜକୁ ସାମିଲ କରିବା, ଆମେ ସତ୍ୟ ପଥରେ ଯିବା, ସମସ୍ତଙ୍କୁ ସତ୍ୟ ପଥରେ ଯିବା ପାଇଁ ଆହ୍ୱାନ କରିବା। ଭାଇ, ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଭଗବାନ ଚିନ୍ତା କରିଛନ୍ତି, ବନବାସରେ ଅଛନ୍ତି, ସାନ ଭାଇ ଲକ୍ଷ୍ମଣ ସାଙ୍ଗରେ ଥିଲେ, ମା ସୀତେ ଯେତେବେଳେ ଅପହରଣ ହେଇଯାଇଛନ୍ତି, ପ୍ରଭୁ ସେତେବେଳେ ଆମେ ସମସ୍ତେ ଅନେକ ସମୟରେ କହନ୍ତି ଯେ ସେ ଭଗବାନ କ'ଣ ଜାଣିପାରିଲେନି କିଏ ନେଲେ ବୋଲି? ଜାଣିଥିଲେ, କିନ୍ତୁ ଇଏ ଯେଉଁ ଲୌକିକ କ୍ରିୟା କରୁଥିଲେ ଆମକୁ ଦେଖେଇବା ପାଇଁ। ତେଣୁ ପ୍ରଭୁ ଯେତେବେଳେ ଖୋଜୁଛନ୍ତି, କେଉଁଠି ଖୋଜି ଖୋଜି ବଣ ଜଙ୍ଗଲ ପାହାଡ଼ ସବୁଆଡ଼େ ଖୋଜି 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 ଯାଉଛନ୍ତି, ବାଟରେ ଜଟାୟୁକୁ ପାଇଲେ। ସେଇ ଜଟାୟୁ ପକ୍ଷୀ ତାର କ୍ଷତ ହେଇଛି, ପଡ଼ି ରହିଛି, ସୁକୁ ସୁକୁ ଡାକୁଛି, ପ୍ରଭୁ ରାମଚନ୍ଦ୍ର ଆସିବେ। ଦେଖିଦେଲେ, ରାମଚନ୍ଦ୍ରକୁ କହିଲେ, ହଁ ମୁଁ ଦେଖିଛି, ସେ ଲଙ୍କାର ରାବଣ ଗୋଟିଏ ନାରୀକି ଧରିକି ଯାଉଥିଲେ, ସେ ନାରୀ ତାର ଅଳଙ୍କାର ସବୁ ଦେଇଛି, ଇଏ ହେଉଛି ପ୍ରମାଣ ଦେଇ ଦେଇଛନ୍ତି, ଆଉ ମୁଁ ତୁମର ପିତା ହେବି, ମୋତେ ମୋର ଶେଷ କୃତ୍ୟ ତୁମ ହାତରେ କରିବାକୁ ପଡ଼ିବ। ଭଗବାନ ତାଙ୍କର ସବୁ କୃତ୍ୟ ସାରି ସାରିଲା ପରେ ନୈଋତ କୋଣକୁ ଚାଲିଲେ, ଆଗକୁ ଆଗକୁ ପାଦ ବଢ଼େଇଲେ। ସେଇଟା ଦକ୍ଷିଣ ପଶ୍ଚିମ କୋଣ ନୈଋତ୍ୟ କୋଣକୁ ଚାଲୁଛନ୍ତି। ଚାଲିକିରି ଗଲାବେଳେ ବାଟରେ ସେ ଦେଖିଲେ ଗୋଟିଏ ଗୁମ୍ଫା ଅଛି। ସେ ଗୁମ୍ଫାରେ ଗୋଟିଏ ରାକ୍ଷସୁଣୀକି ପ୍ରଥମେ ମାରି ଦେଇଛନ୍ତି। ତାପରେ ଗୋଟିଏ ରାକ୍ଷସକୁ ସେମାନେ ରାସ୍ତାରେ ଯାଉଛନ୍ତି, ଦେଖିଦେଲେ ଗୋଟିଏ ବିରାଟ କାୟ ରାକ୍ଷସ, ଦୁଇଟା ଏତେ ଲମ୍ବା ହାତ ଯେ ଯୋଜନେ ପର୍ଯ୍ୟନ୍ତ ସେ ଲମ୍ବା ଲମ୍ବା ହାତରେ ସେ ହାତ ଦୁଇଟା ବଢ଼େଇ ଦେଇକିରି ଡାହାଣ ହାତରେ ପ୍ରଭୁ ରାମଚନ୍ଦ୍ରକୁ, ବାଁ ହାତରେ ପ୍ରଭୁ ଲକ୍ଷ୍ମଣକୁ, ଦୁଇ ହାତରେ ଦୁଇଟା ଧରି ଦେଇକି ଏଡ଼େ ବଡ଼ ସିଏ ରାକ୍ଷସ କହୁଛି, ଖାଇବି ଏ ଦୁଇଟାଙ୍କୁ ମୁଁ, କିଏରେ ମୁଁ ଅଛି ଜାଣିନ, ଏପଟରେ ଆଇଲ। ଲକ୍ଷ୍ମଣ ଭଗବାନ କହିଲେ, ବଡ଼ ଭାଇଙ୍କି କହିଲେ, ପ୍ରଭୁ ସିଏ ମୋତେ ପଛେ ଖାଇଦଉ, କିନ୍ତୁ ତୁମେ ହେଉଛ ରଘୁକୁଳ ନନ୍ଦନ, ତୁମକୁ ସେ ନ ଖାଉ, ମୋତେ ଖାଇଦଉ। ଆମେ ଜାଣୁଛୁ ଇଏ ପାରିବାନି, ଆମେ ଦୁଇ ଜଣ ମରିବା, ମରିବାଟା ନିଶ୍ଚିତ, କିନ୍ତୁ କାହିଁକି ତୁମେ ମରିବ, ମୁଁ ମରିଯିବି। ଚିନ୍ତା କରିବା ଭିତରେ ପ୍ରଭୁ କ'ଣ କଲେ? କହିଲେ ଡରିବାରେ କ'ଣ ଅଛି? ତାଙ୍କର ଟିକେ କରାମତି ଦେଖେଇଲେ, ଯେଉଁ ହାତରେ ଅଛନ୍ତି ସେ ହାତଟାକୁ ପ୍ରଭୁ କ'ଣ କଲେ? କାଟିଦେଲେ। ଲକ୍ଷ୍ମଣ ଯେମିତି ଦେଖିଲେ ଭାଇ ଏଇ ହାତ କାଟିଦେଲେ, ସିଏ ବି ଏ ହାତ କାଟିଦେଲେ। ଦୁଇଟାଙ୍କ ହାତ ଯେତେବେଳେ କାଟିଦେଲେ, ଏବେ ଇଏ ଯେଉଁ ରାକ୍ଷସଟା ଧରିଥିଲା, ସେ ରାକ୍ଷସ ନାଁ ହେଉଛି କବନ୍ଧ।
କବନ୍ଧ ରାକ୍ଷସ।
ହଁ, ତେଣୁ ସିଏ ସାଙ୍ଗେ ସାଙ୍ଗେ ଜାଣିପାରିଲା ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର, ଇଏ ହେଉଛନ୍ତି ତାଙ୍କର ସାନ ଭାଇ ଲକ୍ଷ୍ମଣ। କହିଲେ, ଆଚ୍ଛା ପ୍ରଭୁ, ପ୍ରଭୁ କାଟିଦେଲ, ଭଲ କଲ, ମୁଁ ଜାଣିଛି ତୁମେ ପ୍ରଭୁ, ଆଉ ଗୋଟାଏ ମୋତେ ଟିକେ ଦୟା କରନ୍ତୁ। କହିଲେ, ଭଗବାନ କହିଲେ, ତୁମେ କିଏ?
ପୁଣି ତମକୁ କି ଦୟା, ତୁମେ ଚିହ୍ନିଲ କେମିତି ମୁଁ ଭଗବାନ ବୋଲି? ଇଏ ରାକ୍ଷସଟା କେମିତି ଜାଣିଲା ମୁଁ ଭଗବାନ ବୋଲି? କହିଲେ ପ୍ରଭୁ, ଖାଲି ମୋତେ ଏଇ ଜଙ୍ଗଲରେ ମୋର ଏଇ ଶରୀରକୁ ଟିକେ ନିଆଁ ଜଳେଇ ଦିଅନ୍ତୁ, ମୋତେ ଟିକେ ପୋଡ଼ି ଦିଅନ୍ତୁ। ପ୍ରଭୁ ଆଶ୍ଚର୍ଯ୍ୟ। ଲକ୍ଷ୍ମଣ ପଚାରିଲେ, ତୁମେ କିଏ? ନା, ଯାହା ଭାବିପାର ତୁମେ, କିନ୍ତୁ ମୋତେ ପୋଡ଼ିବା ଦରକାର। ତୁମ ହାତରେ ମରିଗଲେ, ପୋଡ଼ା ହେଇଗଲେ ମୁଁ ସ୍ୱର୍ଗକୁ ଯିବି। ପ୍ରଭୁ ରାମଚନ୍ଦ୍ର ପଚାରିଲେ, କ'ଣ କାରଣ? ସିଏ ତାଙ୍କର କଥା କହୁଛନ୍ତି। କହିଲେ, ମୁଁ ଥିଲି ଗୋଟିଏ ଗନ୍ଧର୍ବ, ମୁଁ ଗନ୍ଧର୍ବ ଥିଲି। ଥରେ ସ୍ଥୂଳଶିରା ନାମକ ଜଣେ ଆଚାର୍ଯ୍ୟ ସିଏ ଫଳ ଆଣିବା ପାଇଁ ଜଙ୍ଗଲରେ ଯାଇଛନ୍ତି। ମୁଁ ତାଙ୍କୁ ଡରେଇବା ପାଇଁ ଗୋଟିଏ ରାକ୍ଷସ ଭଳି ହେଇ ତାଙ୍କ ପାଖରେ ଟିକେ ଆସିକି ଡରେଇ ପକେଇଲି ତାଙ୍କୁ। ହଠାତ୍ ସେ ଆଚାର୍ଯ୍ୟ, ସେ ଋଷି, ସେ ମହର୍ଷି ରାଗି ଯାଇକିରି ମୋତେ ଅଭିଶାପ ଦେଇଦେଲେ। କହିଲେ, ମୁଁ ଅଭିଶାପ ଦଉଛି, ଆରେ ତୁମେ ଯିଏ ହେଇଥାଅ ନା କାହିଁ, ତୁମେ ମୋତେ ଏଇ ଯେଉଁ ରୂପରେ ଦେଖାଦେଲ, ମୁଁ ତୁମକୁ କହୁଛି ତୁମେ ରାକ୍ଷସ ହେଇଯାଅ। ହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ଗୋଡ଼ ଧରିଲି, ପ୍ରଭୁ, ଇଏ କେତେ ବଡ଼ ଗୋଟେ ଇଏ ଦେଇଦେଲ ମୋତେ ଅଭିଶାପଟା, ଇଏ ରାକ୍ଷସରୁ ମୁଁ କେତେବେଳେ ବଦଳିବି, ମୁଁ ପୁଣି ପରିବର୍ତ୍ତନ କେମିତି ହେବି? ସିଏ ସ୍ଥୂଳଶିରା ଯିଏ ଋଷି ଥିଲେ, ସିଏ ମୋତେ କହିଲେ, ଦିନେ ନା ଦିନେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜଙ୍ଗଲକୁ ଆସିବେ, ସେଇ ସମୟରେ ସିଏ ଯଦି ତୁମ ଦେହରେ ନିଆଁ ଲଗେଇକି ତୁମକୁ ପୋଡ଼ିଦେବେ, ତାହେଲେ ନିଶ୍ଚିତ ରୂପେ ତୁମେ ତୁମ ପୂର୍ବ ଶରୀର ପାଇବ। କହିଲେ, ତାପରେ ମୁଁ ରାକ୍ଷସ ହେଇଗଲି। ମୁଁ ରାକ୍ଷସ ହେଇସାରିଲା ପରେ କ'ଣ କରିବି? ମୁଁ ଚାଲିଲି, ରାକ୍ଷସ ବୁଦ୍ଧି ଅଛି, ବ୍ରହ୍ମାକୁ ବସି ଧ୍ୟାନ କଲି, ବସି ଡାକିଲି, ଓଁ ବ୍ରହ୍ମ ଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ। କହିଲେ, ମୁଁ ଡାକି ଚାଲିଲି ବ୍ରହ୍ମାକୁ। ବ୍ରହ୍ମା ମୋର ଯେତେବେଳେ ମୁଁ ଏତିକି ଡାକୁଛି, ତପସ୍ୟା କରୁଛି, ବ୍ରହ୍ମା ଆସି ପହଞ୍ଚିଗଲେ। କହିଲେ, କ'ଣ ପାଇଁ ଡାକୁଛ? ନା, ମୋତେ ଦୀର୍ଘାୟୁ କରନ୍ତୁ, ମୁଁ ଦୀର୍ଘଜୀବୀ ହେବି। ବ୍ରହ୍ମା କହିଲେ, ତଥାସ୍ତୁ, ଯା, ତୁମେ ଦୀର୍ଘଜୀବୀ ହେଇଗଲ। କହିଲେ, ରାକ୍ଷସ ଗୁଣ ଯେତେବେଳେ ମୋ ଭିତରେ ଆସିଗଲା ଯେ ବ୍ରହ୍ମଦେବ ଦେଇଥିଲେ ମୁଁ ଦୀର୍ଘାୟୁ ହେବି, ସେତେବେଳେ ଟିକେ ଅହଙ୍କାର ଆସିଗଲା। ଆଚ୍ଛା, ମୁଁ ଦୀର୍ଘାୟୁ ହେବି, ମୋର କେହି କିଛି କରିପାରିବେନି। ଚାଲିଲି ଟିକେ, କାହିଁକି ନା ନିଜ ଅହଙ୍କାର ବଳରେ ଇନ୍ଦ୍ରଙ୍କ ସହ ଯୁଦ୍ଧ କଲେ।
ଇନ୍ଦ୍ରଙ୍କ ସହ ଯୁଦ୍ଧ କଲେ, ଇନ୍ଦ୍ରଙ୍କ ସହ ଯୁଦ୍ଧ କଲେ।
ଇନ୍ଦ୍ରଙ୍କ ବଜ୍ର ପ୍ରହାରରେ ଜଙ୍ଘ ମସ୍ତକ ଶରୀରରେ,
ଜଙ୍ଘ ମସ୍ତକ ଶରୀରରେ, ଜଙ୍ଘ ମସ୍ତକ ଶରୀରରେ।
କହିଲେ, କାହିଁକି ଟିକେ ଯଦି ଏତେ ବଳ ଆସିଲା, ଯଦି ମୁଁ ଦୀର୍ଘାୟୁ ହେଲି, ଦୀର୍ଘଜୀବୀ ହେଇଗଲି, ସବୁଠାରୁ ଝିଅ ଟିକେ ଇନ୍ଦ୍ରଦେବଙ୍କୁ ସବୁ ଯେତେ ରାକ୍ଷସଙ୍କର ସବୁ ରାଗ ହେଉଛି ଇନ୍ଦ୍ରଙ୍କ ଉପରେ, ଦେବରାଜ ଇନ୍ଦ୍ର ଉପରେ। କହିଲେ, ମୁଁ ତାକୁ ଟିକେ ଯାଇ ଟିକେ ଛଳାଏ, ତାକୁ ଟିକେ ଆହ୍ୱାନ କରେ, ଏଇ ଦେବରାଜ ଇନ୍ଦ୍ର ଉଠ, ସ୍ୱର୍ଗରୁ ବାହାରେ। ତା ସାଙ୍ଗେ ଯାଇ ଯୁକ୍ତି ତର୍କ କଲେ। ଇନ୍ଦ୍ରଦେବ କହିଲେ, କ'ଣ ଜାଣିଛନ୍ତି, ମୋତେ ଚିହ୍ନିଛ, ମୁଁ କିଏ? ଦେବରାଜ ଇନ୍ଦ୍ର। ଇଏ ବଜ୍ରକୁ ଦେଖୁଛ? କହିଲେ, କ'ଣ କରିବାର, କିଛି କରିପାରିବନି। ଇନ୍ଦ୍ର ପକେଇଲେ ଗୋଟିଏ ବଜ୍ର ଯେ ତାଙ୍କ ମୁଣ୍ଡ, ତାଙ୍କ ଜଙ୍ଘ, ଇଏ ସବୁ ଆସି ତାଙ୍କ ଶରୀର ଭିତରେ ଲୁଚିଗଲା।
ମାନେ ସବୁ ବଙ୍କା ହେଇଗଲା ଆଉ।
ଶରୀର ଭିତରେ ନା, ସବୁ ପେଟ ଭିତରେ ପଶିଗଲା।
ପଶିଗଲା ଭିତରେ।
ହଁ, ଭିତରେ ପଶିଗଲା, ଆଉ ବାହାରେ କିଛି ଦେଖାହେଲାନି। ଯେତେବେଳେ ଭିତରେ ପଶିଗଲା, ସିଏ କହିଲେ, କଥା କହିଲେ, କିନ୍ତୁ କହିଲେ, ଆଜ୍ଞା ହେ ଦେବରାଜ ଇନ୍ଦ୍ର, ଇଏ ଯଦି ତୁମେ ମୋତେ ମୋର ପେଟକୁ, ମୋ ଜଙ୍ଘକୁ ଯଦି ସବୁ ତା ଭିତରେ ରଖିଦେଲ କାଟି କୁଟିକିରି, ମୋତେ କୁହ, ଇଏ ବ୍ରହ୍ମା ଯେଉଁ ମୋତେ ବର ଦେଇଥିଲେ ଦୀର୍ଘଜୀବୀ ହେବି ବୋଲି, ତାହେଲେ ମୁଁ କ'ଣ ଆଉ ଦୀର୍ଘଜୀବୀ ହେବିନି? ବ୍ରହ୍ମାଙ୍କ ବର କ'ଣ ଫଲ୍ସରେ ପଳେଇବ? ଯଦି ମୁଁ ଦୀର୍ଘଜୀବୀ ହେବି, ଖାଇବି କେମିତି? ସେ କ'ଣ କହିଲେ? ଯଦି ନିରାହାର ରହିବି, ଦୀର୍ଘଜୀବୀ କିପରି ହେବି?
ଦୀର୍ଘ ଜୀବୀ କିପରି ହେବି, ଦୀର୍ଘ ଜୀବୀ କିପରି ହେବି?
ଜଙ୍ଘ ମୁଣ୍ଡକୁ କାଟିଦେଲ, ପ୍ରଭୁ, ତୁମେ ତ ସବୁ କାଟିଦେଇ ମୋ ପେଟ ଭିତରେ ପୂରେଇ ଦେଲ, ଏବେ ମୁଁ କ'ଣ କରିବି? ଯଦି ନ ଖାଇବି ତାହେଲେ ଦୀର୍ଘଜୀବୀ କେମିତି ହେବି? କ'ଣ କରିବୁ, ମୋତେ କ'ଣ କୁହନ୍ତୁ? ଦେବରାଜ ଇନ୍ଦ୍ର କହିଲେ, ନା ନା ନା, ତୁମେ ଦୀର୍ଘଜୀବୀ ହେବ, ବ୍ରହ୍ମାଙ୍କ ବରଟା ଆଉ ଖାଲି ଯିବନି, ବ୍ୟର୍ଥ ଯିବନି। ଇନ୍ଦ୍ର ଗୋଟେ ଚିନ୍ତା କଲେ, କହିଲେ ଠିକ୍ ଅଛି, ତୋର ଦୁଇଟା ଯାକ ହାତକୁ ମୁଁ ଯୋଜନେ ଯୋଜନେ ଲମ୍ବ କରିଦେଉଛି, ତୁ ଗୋଟିଏ ଜାଗାରେ ବସିବୁ, କାରଣ ତୋର ଜଙ୍ଘ ନାହିଁ, ତୁ ଚାଲିପାରିବୁନି, ଖାଇବୁ କେମିତି? ତୁ ଏଇଠି ବସି ଯାହାକୁ ପାଇବୁ ତୋ ହାତ ବୁଲିବ, ତାକୁ ଆଣି ଖାଇବୁ ନା ଖାଇବି କେମିତି? ଇନ୍ଦ୍ର କ'ଣ କଲେ, ପେଟ ପଟେ ମୁହଁଟାକୁ ବାହାର କରିଦେଲେ। କହିଲେ ପେଟରେ ଲାଗିଲା ଏଇ ମୁହଁଟା, ତୁ ଯୋଉଠୁ ଯାହା ଆଣିବୁ ଏଇପଟେ ଖାଇବୁ, ତୋର ଆଉ କବନ୍ଧ ଇଆଡ଼େ ନାହିଁ, ଉପରକୁ ନାହିଁ କି ତଳକୁ ନାହିଁ, ଖାଲି ପେଟଟି ଅଛି, ଏଇଠି ଆଣିବୁ ସବୁ ଖାଇବୁ। ସେଇ ଦିନ ଠାରୁ ଯେତେବେଳେ ପେଟରେ ହେଇଗଲା ମୁହଁ, ମୁଁ ପୁଣି ଇନ୍ଦ୍ରଦେବଙ୍କୁ ପଚାରିଲି, ହେ ଇନ୍ଦ୍ରଦେବ, ଥରେ ତ ସେଇ ଋଷି ସ୍ଥୂଳଶିରା ଯଦି ମୋତେ ଅଭିଶାପ ଦେଇଥିଲେ, ସେ ଅଭିଶାପରେ ମୁଁ ରାକ୍ଷସ ହେଇଯାଇଥିଲି, କିନ୍ତୁ ଆପଣ ଯେଉଁ ଏତେ ବଡ଼ ବଡ଼ ଲମ୍ବା ହାତ ଦେଲେ, ତା ଭିତରୁ ମୁଁ ମୁକ୍ତି କେମିତି ପାଇବି? ଏଇ ଯେଉଁ ଏମିତି ପେଟରେ ମୁହଁ ଧରିକିରି କେତେ ଦିନ ମୁଁ ବୁଲିବି? ମୁକ୍ତି ପାଇବାର ରାସ୍ତା ମୋତେ ବତେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଦେଖନ୍ତୁ, ଇଏ ବର କ'ଣ ମାଗିଲେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯେତେବେଳେ ଯାଉଛନ୍ତି ମନ୍ଦିରକୁ ଭଗବାନଙ୍କୁ ମାଗିବା ପାଇଁ, ଆପଣ ଜାଣିଥିବେ ଭଗବାନ କେଉଁଠି ଅଛନ୍ତି ନା ମନ୍ଦିର ଭିତରେ କ'ଣ ଅଛନ୍ତି? ଘର ଭିତରେ ବା ଜୀବନ ଦେବତାଙ୍କ ସାଧନା ଆରାଧନା ଉପାସନା, ଆପଣ ଘର ଭିତରେ ଜୀବନ୍ତ ଦେବତା ଅଛନ୍ତି, ତାଙ୍କୁ ପୂଜା କରୁନାହାନ୍ତି, ଆଉ ସେଇଠି ଅଛନ୍ତି? ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି, ମାଗିବାକୁ ଯାଉଛନ୍ତି, ଆପଣ ଏମିତି ମାଗିଥିବେ ଯେମିତି ବିପରୀତ କାମ ହେବ। ଆଜି ଇଏ ମାଗିଛନ୍ତି କବନ୍ଧ ଯେ ମୁଁ ଦୀର୍ଘଜୀବୀ ହେବି, ଭଗବାନ କହିଲେ ତଥାସ୍ତୁ, ତା ପଛପଟରେ ଗୋଟା ତିଆରି କରିଦେଲେ। ଆପଣ ଯାହା ମାଗିବାକୁ ଯାଇଥିବେ ତା ପଛଆଡ଼େ ଆଜ୍ଞା ଦିନି। ଆଜିକାଲି ବହୁତ ଜାଗାରେ ଦେଖିବେ ଆଜ୍ଞା ଝିଅକୁ ନେବେନି, ଯଦି ମାଟିଏ ଯାଇଥିବ ତା ପିଲା ପାଇଁ ମାଗିବ, କିନ୍ତୁ ଯଦି ଯୁବପିଢ଼ି ଯାଇଥିବେ ଆଜ୍ଞା ଠାକୁରଙ୍କୁ କ'ଣ ମାଗନ୍ତି କହିଲେ, ଏଇ ଝିଅଟାକୁ ମୁଁ ଆଜ୍ଞା ପାଇବାକୁ ଚାହିଁଛି, ଭଗବାନ ଦିଅ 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 ବୋଲି ଦିନ ରାତି ମୁଣ୍ଡ ପିଟିବେ। ସେ ଝିଅଟି ଆଇଲା ବେଳକୁ ପୁଣି ଏମିତି ଆଜ୍ଞା କଷ୍ଟ ଦେବ, ଆପଣ ପୁଣି ଭାବିପାରିବେନି, ତାକୁ ପୁଣି ଛାଡ଼ିବା ପାଇଁ ବି ଭଗବାନଙ୍କୁ ଡାକିବାକୁ ପଡ଼ିବ। ଜମା ସେମିତି କରିବେନି, କୌଣସି ଗୋଟେ ଜିନିଷକୁ ଏତେ ଆକୃଷ୍ଟ ହେଇ ଭଗବାନଙ୍କୁ ମାଗିବେନି। କାହିଁକି ନା ଯେଉଁଥିପାଇଁ ଆପଣ ଆକୃଷ୍ଟ ହେବେ ତା ପଛରେ ଭଗବାନ ଆଉ ଟିକେ ମାଇନସ୍ ପଏଣ୍ଟ ଭାଇରସ୍ ସବୁ ଭର୍ତ୍ତି କରିଥିବେ। କହିବେ ନଉଥା, ମାଗିକି ଦେଇଛୁ, କାନ୍ଦିଛୁ, ତୁ କାନ୍ଦିଛୁ, ମୁଁ ତୋତେ ଦେଇଛି, ଖା। ତେଣୁ ଯାହା କରେ ପ୍ରଭୁ ମୋ ପାଇଁ କ'ଣ ଭଲ ଦିଅ, ଭଗବାନ ଦେବେ। ଇଏ ଜାଣିପାରିଲା ନାହିଁ, ମାଗିଦେଲା ଦୀର୍ଘଜୀବୀ। ଭଗବାନ କହୁଛନ୍ତି ଦୀର୍ଘଜୀବୀ ତ ହେଇଗଲୁ, ଏଇ ପେଟରେ ମୁହଁ ଧରିକି ବୁଲିକି ଥା। କହିଲେ ପ୍ରଭୁ କେମିତି ପୁଣି ମୋକ୍ଷ ପାଇବି, ଆଉ ଏମିତି ଜୀବନ ବଞ୍ଚିବିନି, ମୁଁ ସେଟା ମାଗିକି ଆଇଥିଲି ଦୀର୍ଘଜୀବ, ଆଉ ଦରକାର ନାହିଁ, ମୁଁ ମରିବା ଦରକାର ବର୍ତ୍ତମାନ। ଦେଖନ୍ତୁ ମରିବି କେମିତି? ଏଠି ଇନ୍ଦ୍ରଦେବ କହିଲେ ଆସିବେ ପ୍ରଭୁ ରାମଚନ୍ଦ୍ର ଯେବେ ବନକୁ, ସେବେ ଯେତେବେଳେ ତୁମ ଦୁଇ ହାତକୁ ସିଏ କାଟିଦେବେ, ଯିଏ ତୁମ ଦୁଇ ହାତ କାଟିବେ ସିଏ ହିଁ ହେଉଛନ୍ତି ରାମ ଲକ୍ଷ୍ମଣ। ହେଲା, ଦୁଇ ହାତ କାଟି ଦେଇ ସାରିଲା ପରେ ତୁମେ ବଦଳିଯିବ। ତୁମକୁ ଯଦି ସିଏ ନିଆଁ ଲଗେଇ ଦିଅନ୍ତି, ପୋଡ଼ି ଦିଅନ୍ତି, ତୁମେ ତୁମର ପୂର୍ବ ଅବସ୍ଥାକୁ ଫେରିଯିବ। କହିଲେ ସେଇ ଦିନ ଠାରୁ ମୁଁ ଏ ଜଙ୍ଗଲରେ ପଡ଼ିଛି, ଜଙ୍ଗଲରେ ପଡ଼ିଛି, ଯିଏ ଯାଉଛି ତାକୁ ଧରୁଛି, ଯିଏ ଯାଉଛି ତାକୁ ଧରୁଛି, କାଳେ କିଏ ରାମ ହେଇଥିବେ, କାଳେ କିଏ ଲକ୍ଷ୍ମଣ ହେଇଥିବେ, ସମୁଦ୍ର ଧରି ଖାଇଯାଉଛି। ଯାହା ଚଢ଼େଇରୁ ଆରମ୍ଭ କରି ଠେକୁଆରୁ ଆରମ୍ଭ କରି ଯାହା ପାଉଛି ଖାଉଛି, କିନ୍ତୁ ମଣିଷକୁ ବି ଧରି ଖାଉଛି। କିନ୍ତୁ ଆଜି ଯେତେବେଳେ ଆପଣଙ୍କୁ ଧରିଲି, ଆପଣ ମୋର ହାତକୁ କାଟିଦେଲେ, ମୋର ସେଇ ଇନ୍ଦ୍ରଦେବଙ୍କ କଥା ମନେ ପଡ଼ିଗଲା। ଆରେ ସତ ହେଲା କି ଆଉ ଇଏ ଆଉ ପ୍ରଭୁ ରାମଚନ୍ଦ୍ର କି? ପ୍ରଭୁ ଯଦି ତୁମେ ଆସିଛ ତ ମୋ ପ୍ରତି ଆଉ ଟିକେ ଦୟା କର। କହିଲେ କ'ଣ କରିବାକୁ ପଡ଼ିବ? ନା ମୋତେ ଏଇଠି ପୋଡ଼ି ଦିଅନ୍ତୁ ଦୁଇ ଭାଇ ଯାକ, ଦୁଇ ଭାଇ ଯାକ ମୋତେ ଏଇଠି ନିଆଁ ଲଗେଇ ଦିଅନ୍ତୁ ଜଙ୍ଗଲରେ। ପ୍ରଭୁ କହିଲେ କାହିଁକି ନିଆଁ ଲଗେଇବୁ, ଆମେ ଗୋଟେ ଆମକୁ ତ ଦୁଃଖ ମାଡ଼ି ପଡ଼ୁଛି, ମୋର ପତ୍ନୀକି ଖୋଜିବା ପାଇଁ ଆସିଛୁ ଯେ ପାଉନୁ, ତୁମକୁ ପୁଣି ନିଆଁ କାହିଁ ଲଗେଇବୁ? ନା ନା ନା। କହିଲେ ଶୁଣନ୍ତୁ ଆଜ୍ଞା, ହାତ ଯୋଡ଼ୁଛି, ମୋତେ ଆପଣ ଦଗ୍ଧ କରିଦିଅନ୍ତୁ, ମୁଁ ଯେତେବେଳେ ମରିଯିବି ମୁଁ ତାପରେ ଆପଣଙ୍କୁ କହିପାରିବି ମା ସୀତାକୁ କିଏ ନେଇଛି, କେମିତି ଆପଣ ତାକୁ ଉଦ୍ଧାର କରିବା ପାଇଁ ଗୋଟିଏ ବଢ଼ିଆ ବନ୍ଧୁଟିଏ ପାଇବ, ସେ ବନ୍ଧୁ କିଏ, ସେ ମିତ୍ର କିଏ, ମୁଁ ତାର ସମ୍ପୂର୍ଣ୍ଣ କଥା କହିପାରିବି।
ପ୍ରଭୁ ମୋତେ ଟିକେ ଏତିକି ସହଯୋଗ କରନ୍ତୁ। ଭଗବାନଙ୍କୁ ଆଜ୍ଞା କାହାକୁ, ଯିଏ ଭଗବାନଙ୍କୁ ଡାକିଥାନ୍ତି, ଭଗବାନ କାହାକୁ ସମସ୍ତଙ୍କର ଆଶା ପୂରଣ କରିଥାନ୍ତି। ଅନେକ ସମୟରେ ଆମେ ସିନା କହନ୍ତି, ସିଏ ତପିକି ବି ସାହାଯ୍ୟ କରନ୍ତି, ସେ ପାପିକି ବି ସାହାଯ୍ୟ କରନ୍ତି, ସେ ଚୋରକୁ ବି ସାହାଯ୍ୟ କରନ୍ତି, ସେ ସାଧୁକୁ ବି ସାହାଯ୍ୟ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯେମିତି ମାଗେ ମୁଁ ତାକୁ ସେମିତି ସହଯୋଗ କରେ। ଆଜି କବନ୍ଧ କହୁଛି, ମୋ ଦେହରେ ଟିକେ ନିଆଁ ଲଗେଇ ଦିଅ ପ୍ରଭୁ, ମୋ ଦେହରେ ଟିକେ ନିଆଁ ଲଗେଇ ଦିଅ। ହାତୀ ସବୁ ଡାଳ ଭାଙ୍ଗିକିରି ଯେଉଁଠି ପକେଇଥିଲେ, ଦି ଭାଇ ଯାକ ସେଇ ଡାଳକୁ ସବୁ ଆଣିଲେ, ଗୋଟିଏ ଗାଢ଼ ଖୋଳି, ସେ ଗାଢ଼ ଥିଲା, ସେ ଗାଢ଼ରେ ସବୁ ପକେଇଦେଲେ, ସେଇଠି କବନ୍ଧକୁ ନେଇ ପକେଇଦେଲେ ଆଉ ତା ଦେହରେ ନିଆଁ ଲଗେଇଦେଲେ। ଧୀରେ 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 କବନ୍ଧ ଜଳିଲା। କିଛି ସମୟ ପରେ ସେ ଦେଖୁଛନ୍ତି ଯେ ଜଳି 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 ଯେତେବେଳେ ଭସ୍ମ ହେଇଗଲା, ହଠାତ୍ ଗୋଟିଏ ବିମାନ ଆସିକିରି ସେଇ ଜାଗାରେ ପହଞ୍ଚିଗଲେ। ଭଗବାନ କ'ଣ ଦେଖୁଛନ୍ତି? ଏ ବସ୍ତ୍ର ବିଭୂଷିତ ସୁନ୍ଦର ତେଜସ୍ୱୀ ଦିବ୍ୟ ଆଭୂଷଣ ଦ୍ୱାରା ଶୋଭା ପାଉଛନ୍ତି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ ହେ ରଘୁନନ୍ଦନ, ମୋର ବାକ୍ୟ ଶୁଣ, ସୁଗ୍ରୀବ ସହିତ ମିତ୍ରତା କର ପୂର୍ଣ୍ଣ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିଏ ସାଙ୍ଗେ ସାଙ୍ଗେ ଯେଉଁ ଆସିଲା ବିମାନଟିଏ, ସେ ବିମାନରେ ଦିବ୍ୟ ଆଭୂଷଣ ଦ୍ୱାରା ଏଇ ଯେଉଁ କବନ୍ଧ ପୁରା ସୁନ୍ଦର ତେଜସ୍ୱୀ ଗୋଟିଏ ଅତି ଦିବ୍ୟ ପୁରୁଷଟିଏ ହେଇଗଲେ। ଗନ୍ଧର୍ବର ଯେଉଁ ପୂର୍ବ ତାଙ୍କର ଥିଲା, ପୂର୍ବ ଦିବ୍ୟ ରୂପ ହେଇଗଲା ପରେ ସିଏ ଯାଇକରି ସେଇ ବିମାନରେ ବସିଗଲେ ଆଉ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ହେ ରଘୁନନ୍ଦନ, ମୋର କଥା ଶୁଣ। ମୋତେ ଦେଖାଯାଉଛି ଦିବ୍ୟ ଭାବନାରେ ସୁଗ୍ରୀବ ନାମରେ ଜଣେ ବାନର ଅଛନ୍ତି। ଏବେ ସିଏ ପମ୍ପା ସରୋବର ନିକଟରେ ଯେଉଁ ଋଷ୍ୟମୁଖ ପର୍ବତ ଅଛି, ସେଇ ପର୍ବତ ପାଖରେ ଚାରିଜଣ ବାନରଙ୍କ ସହିତ ସେଇଠି ଉପସ୍ଥିତ ଅଛନ୍ତି। ତୁମେ ଯାଅ, ଠିକ୍ ମାତଙ୍ଗ ଋଷିଙ୍କ ଆଶ୍ରମରେ ପ୍ରବେଶ କର ଆଉ ମୋଠୁ ଶୁଣ, ସେ ସୁଗ୍ରୀବ ସହିତ ବନ୍ଧୁତା କରିବ। କହିଲେ କାହିଁ ନା ସମ ଭାବନା ଥିବା ଲୋକଙ୍କ ସହିତ ବନ୍ଧୁତା କରାଯାଏ। କିଏ କହୁଛନ୍ତି? ସେ କବନ୍ଧର ଦିବ୍ୟ ସ୍ୱରୂପ କହୁଛନ୍ତି, ସମଭାବନାପନ୍ନ ଲୋକଙ୍କ ସହିତ ବନ୍ଧୁତା କରାଯାଏ। ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା ଚିନ୍ତା କରନ୍ତୁ। କହିଲେ ଆପଣଙ୍କ ସ୍ତ୍ରୀ କି ହରଣ କରି ନେଇଯାଇଛି ରାବଣ, ସେଇଠି ଯେଉଁ ସୁଗ୍ରୀବ ଅଛି ତାର ସ୍ତ୍ରୀ କି ହରଣ କରି ନେଇଯାଇଛି ବାଳି। ଯିଏ ବୁଝିପାରିବ, ଦୁଃଖୀ ହିଁ ଗୋଟେ ଦୁଃଖର ଦୁଃଖକୁ ବୁଝିପାରିବ। ଯାହା ସ୍ତ୍ରୀ ନାହିଁ ସିଏ ବୁଝିପାରିବ ସ୍ତ୍ରୀର ମହତ୍ଵ କେତେ। ସିଏ ଆପଣଙ୍କ ସହିତ ମିତ୍ରତା କରିବ ଆଉ କେବେ ସିଏ ଛଳ କରିବ ନାହିଁ। ଆଉ ସୁଗ୍ରୀବ କିଛି ବି କୌଣସି ଜାଗାକୁ ବି ସିଏ ଯାଇପାରିବ, ତା ପାଖରେ ଏତିକି ଶକ୍ତି ଅଛି। ଆଉ ସୀତାଙ୍କର ସନ୍ଧାନ ସିଏ ଦେଇପାରିବ। ମା ସୀତାଙ୍କୁ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଗ୍ରୀବ ହିଁ ଆପଣଙ୍କୁ ସହଯୋଗ କରିବେ। ପ୍ରଭୁ ଆପଣ ଯାଆନ୍ତୁ କହିକିରି ସେ କବନ୍ଧ ଚାଲିଗଲେ। ପ୍ରଭୁ ତାଙ୍କ କଥାକୁ ବିଶ୍ୱାସ କଲେ, କହିଲେ ନିଶ୍ଚିତ ରୂପେ ଇଏ ଦିବ୍ୟ ଆତ୍ମା ଯାହା କହିଲେ ଆମେ ଚାଲ ଯିବା। ଯାଇ ପହଞ୍ଚିଗଲେ ମାତଙ୍ଗ ଋଷିଙ୍କ ଆଶ୍ରମ ପାଖାପାଖି, ଯେଉଁଠି ମା ଶବରୀ ଥିଲେ। ମା ଶବରୀ ତ କେତେ ଦିନରୁ ଚାହିଁଥିଲେ ସତେ ମୋ ପ୍ରଭୁ ଦିନେ ଆସିବେ। ଆଉ ଯେତେବେଳେ ଆଜି ପ୍ରଭୁକୁ ଦେଖିଦେଇଛନ୍ତି, ଭାବ ବିହଳରେ ପ୍ରଭୁଙ୍କୁ ସେ ଅଇଁଠା କୋଳି, ମୋ ପ୍ରଭୁଙ୍କ ପାଟି ଖଟା ନ ଲାଗୁ ଆଗେ ଚାଖି ଚାଖି। ଭାବ ଯେଉଁଠି ଥିବ ଆଜ୍ଞା, ଭାବରେ ସବୁବେଳେ ଭଗବାନ ବନ୍ଧା। ଦେଇ ସାରିଲା ପରେ କହିଲେ, ପ୍ରଭୁ ଖାଇସାରିଲେ, ମୋତେ ଆସିଛି ସୁଗ୍ରୀବ କେଉଁଠି ଅଛନ୍ତି? କେଉଁଠି ଅଛି? ଏଇ ପମ୍ପା ସରୋବର ନିକଟରେ ଏଇ ଯେଉଁ ଋଷ୍ୟମୁଖ ପର୍ବତ, ଯେଉଁଠି ସୁଗ୍ରୀବ ଅଛନ୍ତି। ମା ଶବରୀ ପ୍ରଭୁଙ୍କୁ ସବୁ କଥା କହିଦେଲେ, କେଉଁଠି ଅଛନ୍ତି, କେମିତି ଅଛନ୍ତି। ଆସିକରି ପ୍ରଭୁ ପହଞ୍ଚିଗଲେ, ମିତ୍ରତା ପାଇଁ ହାତ ବଢ଼େଇ ଦେଲେ, ଉଭୟ ମିତ୍ର ହେଇଗଲେ।
ମିତ୍ର ହେବା ପାଇଁ ତ ଦର୍ଶକ ବନ୍ଧୁ ଆମେ ଜାଣିଛନ୍ତି କେମିତି ମିତ୍ର ହେଲେ, ବାଳିକି କେମିତି ଦମନ କଲେ। ବାଳିକି ଦମନ କରିସାରିଲା ପରେ ସୁଗ୍ରୀବକୁ ରାଜା କରିଦେଲେ, କିଷ୍କିନ୍ଧାରେ ରାଜା କରିସାରିଲା ପରେ ଅଙ୍ଗଦକୁ ରାଜକୁମାର କରେଇଦେଲେ। କରେଇ ଦେଇ ସାରିଲା ପରେ ଲଙ୍କା ଉପରେ ଆକ୍ରମଣ କରିବାକୁ ବାହାରିଲେ। ଆଉ ଲଙ୍କାରେ ମଧ୍ୟ ଆକ୍ରମଣ କରି ବିଜୟ ପ୍ରାପ୍ତ କଲେ। ବିଜୟ ପ୍ରାପ୍ତ କରିସାରି ଯେତେବେଳେ ନେଇକିରି ଗଲେ, ଫେରିବେ ଆମେ ଅଯୋଧ୍ୟାକୁ, ଭଗବାନ ମଧ୍ୟ ସାଙ୍ଗରେ କଲେ ସୁଗ୍ରୀବଙ୍କୁ ସାଙ୍ଗରେ ନେଇକି ଯିବି, ସଖା ମୋର ମିତ୍ର ମୋର ବନ୍ଧୁ ନେଇକିରି ଯାଇଛନ୍ତି। ଯେତେବେଳେ ନିଜର ବନ୍ଧୁର ପରିଚୟ ଦେଇଛନ୍ତି, ଇଏ ହେଉଛନ୍ତି ମୋର ସଖା, ୟାଙ୍କ ପାଇଁ ମୁଁ ମୋର ଧର୍ମପତ୍ନୀ ବା ମୁଁ ଯେଉଁ ମା ସୀତାଙ୍କୁ ୟାଙ୍କ ସହଯୋଗରେ ଆଣିକି ଆସିଲି। ସବୁ ଗୁରୁମାନଙ୍କୁ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି, ଇଏ ହେଉଛନ୍ତି ମୋର ସଖା। ଏଇଠି କୁହାଯାଇଛି ଦର୍ଶକ ବନ୍ଧୁ, ଭଗବାନ ମଧ୍ୟ ସେ ସୁଗ୍ରୀବକୁ ସଖା କାହିଁକି ମାନିଲେ ନା, ଯାହା ଭିତରେ ଧର୍ମ ଭାବନା ଥିବ, ଯିଏ ଧର୍ମୀୟ ରାସ୍ତାରେ ଚାଲିଥିବେ, ସିଏ ଯେକୌଣସି ସ୍ଥିତିରେ ଥାଆନ୍ତୁ, ସିଏ ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଭଗବାନ ସବୁବେଳେ ଭକ୍ତକୁ ଶ୍ରେଷ୍ଠ ଦେଇଥାନ୍ତି। ଯେମିତି ସୁଗ୍ରୀବକୁ ସଖା ମାନିଲେ, ସେମିତି ଆମେ ଯଦି ଭଲ କାମ କରିଥିବା, ଧର୍ମ ରାସ୍ତାରେ ଥିବା, ତ ଭଗବାନଙ୍କର କୃପା ଆଶୀର୍ବାଦ ନିଶ୍ଚିତ ରୂପେ ଆମେ ହିଁ ବି ପ୍ରାପ୍ତ କରିପାରିବା। ଏହି କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।